ବରଗଡରେ ଇଥାନେଲ ଜୈବ ବିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଜ୍ୟପାଳ ଗଣେଷୀ ଲାଲ୍। ଓଡିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଷୀ ଲାଲଙ୍କ କରକମଳରେ ବରଗଡ ଜିଲ୍ଲାର ଭଟଲି ତହସିଲ ଅନ୍ତର୍ଗତ ବଉଳାସିଂହା ଗ୍ରାମରେ ଭାରତ କର୍ପୋରେସନ ଲିମିଟେଡ ଦ୍ୱାରା ନିର୍ମିତ ହେବାକୁ ଥିବା ଇଥାନେଲ ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ। ଏହି ଅବସରରେ ଭାରତ ସରକାରଙ୍କ ପେଟ୍ରୋଲିୟମ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଓଡ଼ିଶା ସରକାରଙ୍କ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଲୋକସଭା ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟିକା ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରକଳ୍ପର ମୂଲ୍ୟ 1000 କୋଟି ଟଙ୍କା ହୋଇଥିବା ବେଳେ ଏଠାରେ ଧାନ ନଡାକୁ ଷ୍ଟିକ୍ ଭାବେ ବ୍ୟବହାର କରାଯାଇ ସେଥିରୁ ବାର୍ଷିକ 3 କୋଟି ଲିଟର ଇଥାନେଲ ଉତ୍ପାଦନ କରାଯିବ। ଏହି ଇଥାନେଲ ପେଟ୍ରୋଲ ସହ ମିଶାଯାଇ ବ୍ୟବହାର ଉପଯୋଗୀ କରାଯିବ ବୋଲି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ବରଗଡ଼ରୁ ଚିତ୍ତରଂଜନ ସାହୁଙ୍କ ରିପୋର୍ଟ, ଆମଟିଭି।
ଆଜି ସକାଳେ ବରଗଡ଼ ଜିଲ୍ଲାର କିଛି ବନ୍ଧୁମାନେ ମୋତେ ଦେଖା କଲେ, ମୋତେ ଶୁଭେଚ୍ଛା ଦେଲେ, ମୋତେ ଆଶୀର୍ବାଦ କଲେ ଯେ ଆପଣ ବହୁତ ଦିନ ପରେ ବରଗଡ଼ ଜିଲ୍ଲାରେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଯୋଜନା 1000 କୋଟି ଟଙ୍କାର ଶିଳ୍ପ ଆଣିଲେ।